ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଆଗରୁ ଜାଣିଥିଲି ତୁ ଏଠିକି ନିଶ୍ଚୟ ଆସିବୁ। ମୁଁ ଯାହା କହୁଥିଲି ସେ ସବୁ ସତ ହବ ବୋଲି ଜାଣିପାରିଲୁ, ସେଇଥିପାଇଁ ମତେ ଖୋଜିକି ଚାଲି ଆସିଲୁ।
ସବୁ କଥା ତମ କହିବା ଅନୁସାରେ ହଉଛି କାହିଁକି? କାହିଁକି ଏମିତି ହଉଛି?
ମାୟା, ଏ ସବୁ କିଛି ମାୟା।
ମିଛ, ମିଛ କହୁଛୁ ତୁ। ତୁ କେମିତି ମୋ ଜେଜେମା ହବୁ?
ନାଇଁ ରେ ଧନ, ସତ କହୁଛି। ମୁଁ ତ ଜେଜେମା, ତୁ ମୋ ନାତି।
ନୋ ଚାନ୍ସ, ଏଇଟା କେବେ ବି ସମ୍ଭବ ନୁହେଁ। ମୋ ଜେଜେବାପା କାଶ୍ମୀର ଯାଇଛନ୍ତି ଆଉ ମାର ମା ମରି ଯାଇଛନ୍ତି। ହସୁଛ କଣ ପାଇଁ? ତମେ ମିଛ କଥା କହୁଛ ନା? ତମେ ମୋ ଜେଜେମା ନୁହେଁ।
ସତରେ ମୁଁ ହିଁ ତୋ ଜେଜେମା, ତୋ ବାପାର ଜନ୍ମଦାତ୍ରୀ। ତୋ ବାପାକୁ ପାଳି ପୋଷି ଛୋଟରୁ ମୁଁ ବଡ କରିଛି।
ତମେ ମୋ ଡ୍ୟାଡଙ୍କ ମା, ତାହେଲେ ଆମ ଘରେ ଯିଏ ଅଛନ୍ତି ସିଏ ତାହେଲେ କିଏ?
ସବୁ ମିଛ। ତୁ ଯୋଉମାନଙ୍କୁ ତୋ ନିଜର ଭାବୁଛୁ ସେମାନେ ତୋ ନିଜର କେହି ନୁହନ୍ତି। ଯାହାକୁ ତୁ ଭଉଣୀ ବୋଲି ଭାବୁଛୁ ସେ ତୋ ଭଉଣୀ ନୁହଁ। ଯାହାକୁ ତୁ ମାମୁଁ ବୋଲି ଭାବୁଛୁ ସିଏ ବି ତୋ ମାମୁଁ ନୁହେଁ। କେବଳ ସେତିକି ନୁହେଁ, ତୋର ସେ ମା, ସେ ତୋ ନିଜ ମା ନୁହେଁ। ଆଉ ତୁ ଯାହାକୁ ବାପା ଭାବୁଛୁ ସେ ଦିଗ୍ବିଜୟ ବି ତୋର ତୋ ନିଜ ବାପା ନୁହେଁ।
ଏଇ, ଖାଲିଟାରେ ଇଆଡୁ ସିଆଡୁ କୁହ ନା। ମୋ ରାଗ କେତେ ତମେ ବୋଧେ ଜାଣିନ। ମୋ ଫ୍ୟାମିଲି ମୋର ନୁହଁ କହୁଛ?
କାହିଁକି ରେ ବାବା, ତତେ ଏତେ ସବୁ କଥା କହିଲି, ତୋର ଏସବୁ କଥାରେ ବିଶ୍ୱାସ ହଉନି?
ଶିବାନୀ ବିଷୟରେ କହୁଥିଲ, ସତ ଲାଗୁଥିଲା, ବିଶ୍ୱାସ କଲି। ସେଇ କଥାର ଆଡଭାଣ୍ଟେଜ ନେଇ ମୁହଁକୁ ଯାହା ଆସୁଛି କହିଯାଉଛ।
ମୁଁ ଯାହା କହୁଛି ସେ ସବୁ ସତ। ତୁ ଦିଗ୍ବିଜୟର ପୁଅ ନୁହଁ।
ହେ, ମତେ ରଗାଅନି କହିଦଉଛି। ରାଗିଗଲେ ମୁଁ କଣ କରିବି ମୁଁ ନିଜେ ବି ଜାଣିନି।
ଯେତେ ଯାହା ହେଇଗଲେ ବି ସତ କେବେ ଲୁଚି ରହିବନି। ସତଟା ସବୁବେଳେ ସତ।
ମୁଁ ଯଦି ଦିଗ୍ବିଜୟର ପୁଅ ନୁହେଁ ତ କାହା ପୁଅ? ମୋ ବାପା କିଏ?
ରଞ୍ଜିତ ତୋ ବାପା। ତୁ ତା ଔରସରୁ ଜନ୍ମ ହେଇଛୁ। ମଧୁମତି ତୋର ପ୍ରକୃତ ମା। ଦିଗ୍ବିଜୟର ପୁଅ ତୁ ନୁହଁ, ସେ ତ୍ରିଶୂଳ।
କାହାଣୀ ଭଲ କହୁଛ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ଏଇଟା କାହାଣୀ ନୁହେଁ, ଏସବୁ ବାସ୍ତବ। ଦେଖ ବାବା, ଅବିଶ୍ୱାସ କରନି, ମୁଁ ଯାହା କହୁଛି ସବୁ ସତ। ରଞ୍ଜିତ ହଉଛି ତୋ ବାପା, ଦିଗ୍ବିଜୟ ନୁହଁ।
ଚୁପ୍ ରହ ବୁଢୀ, ବେଶୀ କଥାବାର୍ତ୍ତା କରୁଛୁ ତୁ। ମୋ ବାପା ମୋ ବାପା ନୁହେଁ, ଆଉ ସେ ତ୍ରିଶୂଳ ଦିଗ୍ବିଜୟର ପୁଅ? ତାହେଲେ ମୋ ବାପା ରଞ୍ଜିତ ଅଙ୍କଲ, ତା ବାପା ମୋ ବାପା, ଆଉ ମୋ ବାପା ହେଉଛନ୍ତି ତା ବାପା।
ହଁ, ତୋ ଜନ୍ମ ରହସ୍ୟ ଅନୁସାରେ ତୁ ଅସଲି ନୁହଁ, ତୁ ନକଲି।
ଏ ବୁଢୀ, ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ, ତତେ ଆଜି।
ମୋ ନାତି, ମତେ କ୍ଷମା କରିଦେରେ। ଅଟକେଇବା ଛଡା ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୋ କଥା ଶୁଣୁ, ତୋ ଭଲ ପାଇଁ କହୁଛି ରେ। ତୁ ଅଲଗା ଜାଗାରେ ବଢିଛୁ, ତୋ ଜନ୍ମ ରହସ୍ୟ ଅଲଗା। ତୁ ସେ ବଡ ଘରର ପୁଅ ନୁହଁରେ, ଗରିବ ଘରେ ଜନ୍ମ ହେଇଛୁ। ତତେ ସେ ଘରର ମାଲିକ କରିଥିଲି ମୁଁ। ତୁ ମୋ ନାତି, ମୋ ପୁଅର ପୁଅ। ମୋ ଉପରେ ତୋର ବିଶ୍ୱାସ ହଉନି ନା ରେ? ବା, ତତେ ସାକ୍ଷୀ ପ୍ରମାଣ ମୁଁ ସବୁ ଦେବି ଏବେ। ଆ ମୋ ସହିତ। ଡରନି ରେ ବାବା, ମୁଁ ତୋର କିଛି କ୍ଷତି କରିବିନି। ମୋ ସାଙ୍ଗରେ ଆ, ଆ ବାବା। ଆ ଧନ, ଦେଖେ, ଏଇଟା ହଉଛି ତୋର ଜନ୍ମର ସ୍ଥାନ। ତୋର ମଙ୍ଗଳ ପାଇଁ, ତୋର ଭବିଷ୍ୟତ ଉଜ୍ଜଳମୟ ହେବା ପାଇଁ, ମୋର ସବୁ ଶକ୍ତି ମୁଁ ପ୍ରୟୋଗ କରିବା ପାଇଁ ମୁଁ ଏ ଶକ୍ତି ପୀଠ ନିର୍ମାଣ କରିଛି। ଆ, ଡରନି ରେ ବାବା, ଏ ସବୁ କିଛି ତୋ ମଙ୍ଗଳ ପାଇଁ କରିଛି। ମତେ ବିଶ୍ୱାସ କର ତୁ।
ପ୍ରମାଣ ନ ଦେବା ଯାଏଁ ମୁଁ ବିଶ୍ୱାସ କରିବିନି। ମିଛ କଥା କହି ମତେ ଠକିବୁ ବୋଲି ଭାବୁଛୁ ନାଇଁ?
ଠିକ ଅଛି, ତତେ ମୁଁ ପ୍ରମାଣ ଦେବି ନା? ଠିକ ଅଛି, ଦେଖ ଏବେ ତୁ। ଧନରେ, ଏବେ ତୋର ବିଶ୍ୱାସ ହେଲା ନା ମୁଁ ଯାହା କହୁଥିଲି ସବୁ ସତ ବୋଲି? ତତେ କେବଳ ବଡ ଲୋକ କରିବାର ହିଁ ମୋର ଉଦ୍ଦେଶ୍ୟ ଥିଲା।
କାହିଁକି, କାହିଁକି ଏମିତି କଲୁ ତୁ?
ମୋ ନାତି କେବେ ବି ଗରିବ ହେଇକି ଜନ୍ମ ହଉ ମୁଁ ଚାହୁଁନଥିଲି। ମୋ ନାତି କେବେ କାହା ଆଗରେ ମୁଣ୍ଡ ନୁଆଉ ମୁଁ ଚାହୁଁନଥିଲି। ସେଇଥିପାଇଁ ମୁଁ ଦିଗ୍ବିଜୟ ଘରେ ତତେ ଛାଡ଼ିଦେଲି ବଡ ହବା ପାଇଁ। ତୁ ଆଜି ଯୋଉ ଅୟସରେ ବଢି ଆସିଛୁ, ଆଜି ଯୋଉ ମାଲିକାନା ଦେଖେଇ ହଉଛୁ, ସେ ସବୁ ତୋର କିଛି ବି ନୁହଁ। ଖାଲି ସେତିକି ନୁହେଁ, ଶିବାନୀ ବି ତୋର ନୁହେଁ। ଶିବାନୀ ହଉଛି ପ୍ରକୃତରେ କାହାର ସିଏ ତୁ ଜାଣିଛୁ? ତ୍ରିଶୂଳର। ଆଉ ସେ ତ୍ରିଶୂଳ ପାଇଁ ତୋ ଜୀବନଟା ବର୍ବାଦ ହେଇଯିବ, ତୋ ବଞ୍ଚିବାଟା ଅସମ୍ଭବ ହେଇଯିବ। ଆଉ ମୁଁ ଜାଣିଛି ତୁ ଦିଗ୍ବିଜୟର ପୁଅ ନୁହଁ, ଜାଣିଲେ ତୋ ଆତ୍ମସମ୍ମାନ ଉପରେ ଆଜି ଆଞ୍ଚ ଆସିଯିବ।
Stop this nonsense! ଏଠି ଆଉ କିଛି ସମୟ ରହିଲେ ମୁଁ ପାଗଳ ହେଇଯିବି। ଛାଡ଼ିଦେ ମତେ, ଦୟାକରି ଛାଡ଼ିଦେ ମତେ।
ଯାରେ ନାତି ଟୋକା, ତୁ ଯା। ଏଇ ସବୁ କଥାରୁ ବାହାରିବା ପାଇଁ ତତେ ସମୟ ଲାଗିବ, ତାପରେ ଯାଇ ତୁ ସବୁ ବୁଝିପାରିବୁ। ଆଉ ବୁଝି ସାରିଲା ପରେ ତୋ ମନ ଭିତରେ ପ୍ରତିଶୋଧର ନିଆଁ ଜଳି ଉଠିବ। ଆଉ ତାପରେ ଯାଇ ତୁ ମୋ କଥା ସବୁ ଗ୍ରହଣ କରିବୁ। ମୋ ବ୍ୟତୀତ ତୋ ପାଖରେ ଆଉ କିଛି ଉପାୟ ନାହିଁ। ତ୍ରିଶୂଳ ସହିତ ଯୁଦ୍ଧ କରିବା ପାଇଁ ତୁ ପ୍ରସ୍ତୁତ ହେଇଯା। ତ୍ରିଶୂଳ, ଏକୁଟିଆ କାଇଁ ବସିଛୁ ବାବା? ନିଦ ଲାଗୁନି କି ତତେ? ଭିତରକୁ ଆ।
ମା, ନିଦ ଲାଗୁନି, ତୁ ଖାଇକି ଶୋଇପଡ଼, ମୁଁ ପରେ ଆସିବି।
କଣ ହେଇଛି ଧନ? ମୁହଁ ଶୁଖି ଯାଇଛି, ଆଖି ଲାଲ ପଡିଯାଇଛି। କିଏ କିଛି କହିଲା କି?
ନା, ସେମିତି କିଛି ନାହିଁ ମା।
ତୁ ମତେ ମିଛ କହନି, କଣ ହେଇଛି କହିଲୁ?
ମା, ମୁଁ ଗୋଟେ ବହି ପଢୁଥିଲି, ତା ଭିତରୁ ଗୋଟେ କାହାଣୀ ପଢି ମନ ଦୁଃଖ ହେଇଗଲା।
ବହି?
ହୁଁ।
କୋଉ ବହି, କି କାହାଣୀ?
ବହି ନା ପରେ କହିବି, ତମକୁ ଆଗ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।